ମିଶନ ଶକ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍ ଖବର। ରାଜ୍ୟରେ ଆଗକୁ ଚାଲି ରହିବ ଏହି ଲାଭଦାୟକ ଯୋଜନା। ରାଜ୍ୟରେ ମିଶନ ଶକ୍ତି ଯୋଜନାକୁ ନେଇ ଚର୍ଚ୍ଚା। ନୂଆ ସରକାର ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଜଣାଇ ଦିଆଯାଇଥିଲା। ଏବେ ନୂଆ ସରକାର ଗଠନ ପରେ ମିଶନ ଶକ୍ତିର ନିୟୋଜିତ କର୍ମଚାରୀ ବା କର୍ମୀଙ୍କ ସ୍ଥିତି କ'ଣ ରହିବ, ତାହା ଏବେ ସନ୍ଦେହ ଘେରରେ ମିଶନ ଶକ୍ତିର ସିଆର୍ପି ସିଏମ୍ ମାନେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୂଚନା ମୁତାବକ, ରାଜ୍ୟରେ ବିଜେପି ସରକାର ଆସିବା ପରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟରମାନେ ବହୁତ ଚିନ୍ତା ଘେରରେ ଅଛନ୍ତି। କାହିଁକି ନା ବିଜେଡି ସରକାର କମ୍ୟୁନିଟି ସପୋର୍ଟରମାନଙ୍କୁ ସପ୍ତମ ପାସରେ ନିଯୁକ୍ତି ଦେଇଥିଲେ। କିନ୍ତୁ ବିଜେପି ସରକାର ଆସିବା ପରେ କମ୍ୟୁନିଟି ସପୋର୍ଟରମାନଙ୍କ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ କରାଯାଇଛି। କାହିଁକିନା ବିଜେପି ସରକାର ଆସିବା ପରେ ମହିଳାମାନଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସମସ୍ତଙ୍କ ଉଦ୍ୟମରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟରେ ବହୁ ମାତ୍ରାରେ ଶିକ୍ଷାଗତ ମହିଳାମାନେ ବେକାର ହୋଇ ଘରେ ରହିଛନ୍ତି। କମ୍ୟୁନିଟି ସପୋର୍ଟରମାନଙ୍କ ନୂଆ ସରକାର ଆସିବା ପରେ ସେମାନଙ୍କର ଆଉ ଥରେ ଇଣ୍ଟରଭ୍ୟୁ ନିଆଯିବ ବୋଲି ସୂଚନା ମିଳୁଛି। ଯୋଗ୍ୟ ମହିଳାମାନଙ୍କୁ ଏହି ପଦବୀରେ ରଖାଯିବ, ଅଯୋଗ୍ୟ ମହିଳାମାନଙ୍କୁ ପଦବୀରୁ ହଟାଯିବ, ନୂଆ ମହିଳା ଚୟନ କରାଯିବ। ଏବେ ମିଶନ ଶକ୍ତିର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବହୁ ପରିବର୍ତ୍ତନ କରିବେ ବୋଲି କହିଛନ୍ତି। ଶକ୍ତି ଦ୍ୱାରା ରାଜ୍ୟରେ ମହିଳା ହୋଇପାରିଛନ୍ତି ସଶକ୍ତିକରଣ। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇବା ସହ ମିଶନ ଶକ୍ତିକୁ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇବା ତଥା ବିକଶିତ ଓଡ଼ିଶାର ଲକ୍ଷ୍ୟ ହାସଲ କରିବା ପାଇଁ ସମସ୍ତ ଅଧିକାରୀଙ୍କ ମିଳିତ ଉଦ୍ୟମ ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟରେ ମିଶନ ଶକ୍ତି ଜରିଆରେ 6,02,000 ସ୍ୱୟଂ ସହାୟିକା ଗୋଷ୍ଠୀର ଗ୍ରୁପ୍ ପ୍ରାୟ 70 ଲକ୍ଷ ସଦସ୍ୟ ରହିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟ କେନ୍ଦ୍ରୀୟ ବିଜେପି ସରକାର ଆରମ୍ଭ କରିଥିଲା ଏସ୍ଏଚ୍ଜି। ମହିଳା ସଶକ୍ତିକରଣ ପାଇଁ ଏହି ଯୋଜନା ଆରମ୍ଭ କରିଥିଲା କେନ୍ଦ୍ର ସରକାର। ହେଲେ ପରବର୍ତ୍ତୀ ସମୟରେ ଓଡ଼ିଶାରେ ନବୀନ ସରକାର ଏହି ଗୋଷ୍ଠୀଗୁଡ଼ିକୁ ସଂଗଠିତ କରି ନିଜ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରୁଥିବା ନାନା ଅଭିଯୋଗ ଆସିଥିଲା।